ଗଣେଶ ପୂଜା ଭସାଣି ସମୟରେ ବୁଲିଲା ଖଣ୍ଡା। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମୁଖ୍ୟ ବଜାରରେ, ତାହା ପୁଣି ଥାନା ପାଖରୁ ମାତ୍ର 100 ମିଟର ଦୂରରେ। ପଇସା ମଗାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ହାଣି ଆକ୍ରମଣ କରି ରକ୍ତାକ୍ତ କଲେ। ଯୁବକଙ୍କ ପିଠିରେ ଖଣ୍ଡାରେ ହୋଇଛି ଆକ୍ରମଣ। ଅଭିଜିତ ନାୟକଙ୍କୁ ଜଗନ୍ନାଥପୁର ଗ୍ରାମର ମୁନା ପଇସା ମାଗିବାରୁ ଅଭିଜିତ ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ମୁନା ରାଗିକି ଖଣ୍ଡାରେ ଆକ୍ରମଣ କରିଥିଲା। ଆତଙ୍କ ଖେଳାଇଥିବା ମୁନାକୁ ଏବେ ରଘୁନାଥପୁର ଥାନାରେ ଅଟକ ରଖିଥିବା ସହିତ ହାଣିଥିବା ଖଣ୍ଡାକୁ ଜବତ କରିଛି ରଘୁନାଥପୁର ପୋଲିସ। ଅଟକ ଯୁବକ ହେଲେ ଜଗନ୍ନାଥପୁର ଗ୍ରାମର ମୁନା। ଅଭିଜିତ ନାୟକ ଏବେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ କରୁଛି ରଘୁନାଥପୁର ପୋଲିସ। ଗତକାଲି ରଘୁନାଥପୁର ମୁଖ୍ୟ ବଜାର ଉପରେ ଭସାଣି ଚାଲିଥିବା ସମୟରେ ଘଟିଥିଲା ଏହି ଅଘଟଣ।
ପଇସା ନେଇକି ଆସିଲା ହେଲା, ନେଇକି ଆସିଲା ଭିତରେ ତାକୁ ଗୋଟେ ବାଟରେ କ'ଣ ଗୋଡ଼େଇକିରି ତାକୁ ହାଣିଛନ୍ତି, ତା ପିଠିକି ଚୋଟ ମାରିକିରି। ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚି ଆଉ ମେଡ଼ିକାଲ ଅଛି ଆଉ।
ପିଠି ହାଣି ଦେଇଛେ?
ହଁ।
କିନ୍ତୁ ମୁଁ ପଇସା ନେଇକି ଆଉଥିଲି, ଗଛରେ ଗୋଡ଼େଇଲେ, ମୁଁ ଯାଇକିନି ବଜାରରେ ଜାମ୍ ଅଛି, ଭଡ଼ି ହାଣିଲେ, 1.5 ଲକ୍ଷ ଟଙ୍କା ମିଳେଇକି ଆଣିଥିଲି ହେଲା। ଟୋଟାଲି ଦେଇକି ପଇସାକୁ ଛଡ଼େଇକି ନେଇ ଚୋଟ ମାରିଲା ଘୁଷିକିନି। ଆମରି ଜଗନ୍ନାଥର ଜଗା ରୂପ ମୁନା।
Bureau report, ONM news.